ନବୀନଙ୍କ ମନ୍ତ୍ରିମଣ୍ଡଳରେ ହେବ ନବକଳେବର, ସବୁ ମନ୍ତ୍ରୀ ଦେଲେ ଇସ୍ତଫା। କାଲି ଦିନ 11:45ରେ ରାଜଭବନ କନଭେନସନ ହଲରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହ। କିଏ ହେବେ ରାଜ୍ୟର ନୂଆ ମନ୍ତ୍ରୀ? ନେତାଙ୍କ ଭିତରେ ବଢିଲା ହାର୍ଟବିଟ୍। କେନ୍ଦ୍ରାପଡ଼ାରୁ ଅତନୁ ସବ୍ୟସାଚୀ ଓ ପ୍ରତାପ ଦେବ ସ୍ଥାନ ପାଇବା ସମ୍ଭାବନା। କେନ୍ଦୁଝରରୁ ବଦ୍ରି ନାରାୟଣ ପାତ୍ର ଓ ବୌଦ୍ଧରୁ ପ୍ରଦୀପ ଅମାତଙ୍କୁ ମିଳିପାରେ ସ୍ଥାନ। ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ ଓ ଟୁକୁନି ସାହୁଙ୍କୁ ମିଳିପାରେ ଭଲ ବିଭାଗ। ନିଶା କାରବାର ହବ୍ ପାଲଟିଛି କି ରାଜଧାନୀ? ରାଜଧାନୀରୁ ଜବତ ହେଲା 5 କୋଟି ଟଙ୍କାର ବ୍ରାଉନ ସୁଗାର, ତିନି ବେପାରୀ ଗିରଫ। ସେପଟେ ଟ୍ରକ୍ର ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ। ତମାଣ୍ଡ ନିକଟରେ ଟ୍ରକ୍ରୁ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି ଜଣକୁ ଧରିଲା ଏସ୍ଟିଏଫ୍। ଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା ପ୍ରସଙ୍ଗ ଆଲୋଚନା ପରେ ଶୀତଳ ଷଷ୍ଠୀରେ ସହଯୋଗ କରିବାକୁ ଉଭୟ ପକ୍ଷର ପ୍ରତିଶ୍ରୁତି। ସେପଟେ ପୁଣି ବ୍ରାହ୍ମଣ ନିଯୋଗର ରୁଦ୍ଧଦ୍ୱାର ବୈଠକ। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ 5,28,000 ଛାତ୍ରଛାତ୍ରୀ ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା।